ବିଜେପି 43 ସିଟ୍ ସହିତ ଟ୍ରେଣ୍ଡ କରୁଛି, ଆପ୍ 26 ସିଟ୍ ସହିତ ଟ୍ରେଣ୍ଡ କରୁଛି, ଆଉ କଂଗ୍ରେସ ଗୋଟିଏ ଆସନରେ ଆଗୁଆ କୁହାଯାଉଛି। ଇଏ ମଧ୍ୟ କଂଗ୍ରେସ ପାଇଁ କି ଆଦୌ ଆଶ୍ୱସ୍ତିର କଥା ନୁହେଁ, କାହିଁକିନା କଂଗ୍ରେସ ଚିନ୍ତା କରିବା ଦରକାର, ଯେଉଁଠି ତିନି ତିନିଟି ଟର୍ମ ଥିଲା ସେଠି 15 ବର୍ଷ ହେଲାଣି କଂଗ୍ରେସ କାହିଁକି ଆସିପାରୁନି। ଆସିବା ତ ଦୂର କଥା, କଂଗ୍ରେସ ବିଳମ୍ବରେ ନିଜର ସ୍ଥିତି ବି ଜାହିର କରୁଛି।
ଆଥର ବଡ କଥା ଆଉ ଗୋଟେ କଣ ଆସୁଛି ରାଜଶ୍ରୀ, ବଡ ଇଣ୍ଟରେଷ୍ଟିଂ କଥା। ଆପର ତିନି ପ୍ରମୁଖ ଚେହେରା, ପୂର୍ବତନ ମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ, ଏବେର ମୁଖ୍ୟମନ୍ତ୍ରୀ ଆତିଶି ଏବଂ ମନିଷ, ଏ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ମନିଷ ସିସୋଦିଆ ଏବଂ ଆତିଶି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏ ତିନି ଜଣ ଯାକ ନିଜ ସିଟରୁ ପଛୁଆ ଚାଲୁଛନ୍ତି ବର୍ତ୍ତମାନ ସମୟରେ।
ଅରବିନ୍ଦ କେଜ୍ରିୱାଲ, ତିନି ଜଣ ଯାକ ପଛୁଆ। ଓକେ ଶ୍ରୀଯୁକ୍ତ ରଥ, ସେୟା ମୁଁ କହୁଥିଲି ଯେ ସେ ଛବିକୁ ମଳିନ ପକାଇବାରେ ବିଜେପି ସଫଳ ହେଲା କି? ଆମେ ଏହା ଆଦୌ କହିବୁ ନାହିଁ ଯେ ଭ୍ରଷ୍ଟାଚାର ଦୁର୍ନୀତିର ଯୋଉ ଅଭିଯୋଗ ଆସିଲା ତାହା ମିଛ, ତାହା ତ କୋର୍ଟ ବିଚାର କରିବେ, କିନ୍ତୁ ଆପଣ ସଫଳ ହେଲେ।
ନାଇଁ, ଆପଣ ଦେଖନ୍ତୁ, ଯୋଉ କଥାଟା ଆପଣଙ୍କର ଅରବିନ୍ଦ କେଜ୍ରିୱାଲ ଆନ୍ନା ହଜାରେଙ୍କ ସହିତ ଆନ୍ଦୋଳନ ଆରମ୍ଭ କଲେ, ପ୍ରଥମେ ସେ ଗୁରୁଦ୍ରୋହୀ ହେଲେ। ଆନ୍ନା ହଜାରେ କେବେ ତାଙ୍କୁ କହିନଥିଲେ କଥା କରିବା ପାଇଁ, ତାଙ୍କର ରାଜନୈତିକ ଯାତ୍ରା ଦେଖିବେ। ଦ୍ୱିତୀୟରେ ଯୋଉ ଶିଲା ଦୀକ୍ଷିତକି ହରେଇକିରି କଂଗ୍ରେସ ବିରୁଦ୍ଧରେ ନାରା ଦେଇକିରି ଆସିଥିଲେ, ତାର ବାହ୍ୟ ସମର୍ଥନରେ ସରକାର କଲେ ପ୍ରଥମ। ତେଣୁ ତାଙ୍କର ଯୋଉ ଚିନ୍ତା ଆଉ ଚରିତ୍ର କମ୍ପ୍ଲିଟଲି ଡିଫରେଣ୍ଟ। ଆଉ ଯୋଉ ଆପଣ କହିଲେ ଆମେମାନେ, ସେଥିରେ କୌଣସି ଭୂମିକା ନାହିଁ। ଏବଂ ଆପଣଙ୍କର ଇଣ୍ଟରେଷ୍ଟିଂ କଥା ମୁଁ ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଛି ଯେ କେଜ୍ରିୱାଲ ଯୋଉ କେସ୍ରେ ଜେଲରେ ଯାଇଛନ୍ତି, ସିଏ କେସ୍କୁ କଂଗ୍ରେସ ହିଁ କୋର୍ଟରେ ଫାଇଲ କରିଥିଲା ଯେ ଦୁର୍ନୀତି ହେଇଛି ବୋଲି।
ଆଚ୍ଛା,
କଂଗ୍ରେସର କେସ୍ ଯୋଉ ଫାଇଲ ହେଇଥିଲା କୋର୍ଟରେ ମଦ ଦୁର୍ନୀତିରେ, କଂଗ୍ରେସ ହିଁ ଫାଇଲ କରିଥିଲା। ତେଣୁ ଆପଣଙ୍କର ଯିଏ ଦୁର୍ନୀତି କରିବ ସେ ନିଶ୍ଚିତ ଭାବରେ ଜେଲ ଯିବ, ଏଇଟା ସାଧାରଣ କଥା। ଏବଂ ଆଜି ପର୍ଯ୍ୟନ୍ତ ଆପଣ ମତେ ଗୋଟେ କୁହନ୍ତୁ, ଆପର ଖାଲି ପ୍ରମୁଖ ଚେହେରା କେଜ୍ରିୱାଲ ବା ମନିଷ ସିସୋଦିଆ ନୁହେଁ, 16 ଜଣ ନେତା ଜେଲ ଯାଇଛନ୍ତି। ତେଣୁ ଯୋଉ କଟ୍ଟର ଇମାନଦାର ଯୋଉ କଥା ସେ ବାରମ୍ବାର କହିକି ଆସୁଥିଲେ, ସେ ଏକଦା ସମୟ ଥିଲା କେଜ୍ରିୱାଲ ଆପଣଙ୍କର କିଏ,
ଏ ଦେଖିଏ, ଆମେ ଆପଣଙ୍କୁ ପୁଣି ଥରେ ବି ଦେଖାଉଛୁ, ସତ୍ୟେନ୍ଦ୍ର ଜୈନ ବି ପଛୁଆ ଚାଲୁଛନ୍ତି।
ମୁଁ ସେଇଟା କହୁଛି, ଆପଣଙ୍କର ଗୋଟେ ବେଳ ଥିଲା, ଆପଣ ମନ ଥିବ ଯେ ଭାରତ ବର୍ଷରେ କୋଉ ରାଜନୈତିକ ଦୁର୍ନୀତିଗ୍ରସ୍ତ ସେ ତାର ଗୋଟେ ଚିଠା ଦଉଥିଲେ, ଯେମିତି ହଲମାର୍କ ସୁନାର ଦିଆଯାଏ, କେଜ୍ରିୱାଲ ଗୋଟେ ହଲମାର୍କ ଦଉଥିଲେ, ଇଏ ଲୋକ ଦୁର୍ନୀତିଗ୍ରସ୍ତ, ସିଏ ଲୋକ ଦୁର୍ନୀତିଗ୍ରସ୍ତ। ଛଅ ଛଅଟା ଆପଣଙ୍କର ମାନହାନି କେସରେ ଯେତେବେଳେ ଦୁର୍ନୀତିଗ୍ରସ୍ତ ଲୋକ ବୋଲି କହିଛନ୍ତି, ଯାଉଛନ୍ତି କୋର୍ଟ ଯାଇଛନ୍ତି।
ତ ଆପଣ ଯିଏ ହଲମାର୍କ ଦେଉଥିଲେ ତାଙ୍କୁ ଖାଦରେ ଭର୍ତ୍ତି କରିଦେଲେ ନା କଣ?
ନାଇଁ, ଦେଖନ୍ତୁ, ମୁଁ ଆପଣ ଯଦି ସେଇ କଥା ପଚାରିବାକୁ ଚାହିଁବି ଯେ ଆପଣଙ୍କର ଅତୀତରେ ଲାଲୁ ଯାଦବକୁ ତ ଆମେ ସିବିଆଇରେ ଦେଇନଥିଲୁ, ଆପଣଙ୍କ ମାୟାବତୀକୁ ତ ଆମେ ସିବିଆଇରେ ଦେଇନଥିଲୁ। ତେଣୁ ଇଏ ଗୋଟେ ନାଇଁ ଦୁର୍ନୀତି ଯୋଉ ଲୋକ
ସାର୍, ଯାହା ନାଁରେ ଦୁର୍ନୀତିର ଛିଟା ଆସିବ, ଆମ ଦେଶର ଆଇନ କହୁଛି ସେୟା ଯେ ସିଏ ଆଇନ ଜାଲରେ କୋଉଠି ନା କୋଉଠି ପଡିବେ।
ନାଇଁ, ଯୋଉ ଲୋକ ଦୁର୍ନୀତି କରିବ ନିଶ୍ଚିତ।
ଶ୍ରୀଯୁକ୍ତ ଜାନକୀଶ ବଡପଣ୍ଡା ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କୋଉଠି ନା କୋଉଠି ବିଜେପିର ଦୁଇ ବିରୋଧୀ ଯିଏ ଅଛନ୍ତି ଦିଲ୍ଲୀରେ, ଆପ୍ ହଉ କିମ୍ବା କଂଗ୍ରେସ ହଉ, ସେମାନଙ୍କର ନିଜ ନିଜ ସହିତ ଫାଇଟ୍ ଚାଲିଛି। ଯେଉଁ ଆପ୍ କଂଗ୍ରେସ ଦିନେ ମିଶିକି ଚାଲିଥିଲେ, ଆଜି ଦୁଇ ଜଣ ଦୁଇ ଜଣଙ୍କ ସହିତ ଯୋଉ ପରସ୍ପର ଫାଇଟ୍ ଚାଲିଛି ଇଏ ନିର୍ବାଚନୀ ଗ୍ରାଉଣ୍ଡରେ, କୋଉଠି ନା କୋଉଠି ତାର ଫାଇଦା ବିଜେପିକୁ ମିଳୁଛି କି? କାହିଁକିନା ଆଣ୍ଟି କଂଗ୍ରେସ ଭୋଟ ବିଜେପିକୁ ଯାଉଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା।
ଦେଖନ୍ତୁ, ଜନତା ଜନାର୍ଦ୍ଦନ ଯୋଉମାନେ ଭୋଟ ଦେବାକୁ ଯାଉଛନ୍ତି, ସେମାନେ କାହା ଉପରେ ବିଶ୍ୱାସ ସ୍ଥାପନ କରିବା ତାଙ୍କର ବୁଦ୍ଧିମତ୍ତାର ପରିଚୟ ଦବ, ସେ ବିଷୟରେ ଅନେକ ସମୟରେ ସଚେତନ ହଉଛନ୍ତି। ଆପଣ ଜାଣିଛନ୍ତି, ଦିଲ୍ଲୀ ଯେଭଳି ଭାବରେ ଭାରତବର୍ଷର ରାଜଧାନୀ, ସେ ଦୃଷ୍ଟିରୁ ଭାରତର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପ୍ରଦେଶରୁ ସେଠି ଲୋକମାନେ ମଧ୍ୟ ବସବାସ କରୁଛନ୍ତି। ନିଜ ନିଜ ରାଜ୍ୟରେ ସେମାନେ ଯେତେବେଳେ ଗାଁକୁ ଆସୁଛନ୍ତି ବା ନିଜ ସହରକୁ ଫେରୁଛନ୍ତି ବା ପୁଣି ଫେରିକି ଯାଉଛନ୍ତି କିମ୍ବା ସେଠାରୁ ଲୋକମାନେ ଆସୁଛନ୍ତି, ସେମାନେ ନିଜ ରାଜ୍ୟ ବିଷୟରେ ଅନେକ କିଛି ଖବର ନଉଛନ୍ତି। ଭାରତ ବର୍ଷରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ବିକାଶର ଏକ ପର୍ବ ଆରମ୍ଭ ହେଇଯାଇଛି, ସେ ବିଷୟରେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ ଭଳି ସହରରେ ଗୋଟେ ଦୁର୍ନୀତିମୁକ୍ତ ଗୋଟେ ନୂଆ ଚେହେରା, ଗୋଟେ ଯୁବ ଚେହେରା, ଅପେକ୍ଷାକୃତ ଯୁବ ଚେହେରା, ଯୋଉମାନେ କି ଧର୍ମ ନିରପେକ୍ଷତାର କଥା କହୁଛନ୍ତି, ସେଭଳି ଚେହେରାକୁ ସେମାନେ ପରୀକ୍ଷା ନିରୀକ୍ଷା କଲେ ଏବଂ ତାଙ୍କୁ ମଧ୍ୟ ସେଥିରୁ ଲାଭ ମିଳିଲା ରାବିଡି। ଏବଂ ସେଇ ଯୋଉ ପ୍ରକାରର ଲୋଭନୀୟ ଜିନିଷ ଭିତରେ ସେମାନେ ସମସ୍ତେ ଅନେକ ସମୟରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିକି ତାକୁ ଭୋଟ ଦଉଥିଲେ। ଭାରତୀୟ ଜନତା ପାର୍ଟିର ତୃଣମୂଳ ସଂଗଠନ ବହୁତ ଭଲ ଥିଲା ଏବଂ ଏଥରକ ନିର୍ବାଚନରେ ମୁଁ ତ କହିବି, ଆପଣ ଯେହେତୁ ଟେଲିଭିଜନ, ଆପଣ ଓଟିଭିର, ତେଣୁକରି ମୁଁ କହିଲେ ଲୋକମାନେ ଭାବି ପାରନ୍ତି ମୁଁ ଗୋଟେ ଜଣଙ୍କୁ ପ୍ରଶଂସା କରୁଛି।
ଆଜ୍ଞା।
ବାସ୍ତବରେ ଯେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଗଲା, ସେ ଦୃଷ୍ଟିରୁ ତାହା ମଧ୍ୟ ବହୁତ ଭାବରେ ପ୍ରଭାବୀ ହେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ ସଭ୍ୟମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଲୋକଙ୍କ ପାଖରେ ସତ କଣ ପହଞ୍ଚିଛି, ଏଇ ସତଟା ପହଞ୍ଚିଗଲା ପରେ ଲୋକମାନଙ୍କର ମୋହଭଙ୍ଗ ହଉଛି। ବାସ୍ତବରେ ଆମେ ଯୋଉ କହୁଥାଏ ଯେ ସେମାନଙ୍କୁ ଦୁର୍ନୀତିରେ ଛନ୍ଦି ଦେଲା ଫଳରେ ଲୋକମାନେ ତାଙ୍କ ପ୍ରତି ବିରକ୍ତ ହେଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଲେ, ସେ କଥା ଅପେକ୍ଷା ଲୋକମାନଙ୍କର ମୋହଭଙ୍ଗ ହେଇଯାଇଛି।
ଏବଂ ସେଥିପାଇଁ ଗଣମାଧ୍ୟମର ମଧ୍ୟ ବଡ ଭୂମିକା ଅଛି। ସେଥିପାଇଁ ଲୋକମାନଙ୍କ ଭିତରେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହଉଛି, ସେଗୁଡିକ ମଧ୍ୟ ବଡ ଘଟଣା ଅଛି।
କିନ୍ତୁ ଯଦି ଆପ୍ ଯୋଉ ପ୍ରତିଶ୍ରୁତି ଦେଇକରି ଆସିଥିଲା, ସେ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପ୍ରତାରଣାରେ ପରିଣତ ହେଇଛି, ତାର ସବୁଠାରୁ ବେଶୀ ଫାଇଦା ରାଶି ଯଦି ଆମେ ଦେଖିବା ଟେକ୍ନିକାଲି, ତାହେଲେ ନବା କଥା ଆକ୍ଚୁଆଲି କଂଗ୍ରେସ, କାରଣ କଂଗ୍ରେସ ବିରୁଦ୍ଧରେ ଆପ୍ ଯାଇକରି ତାଙ୍କୁ କଂଗ୍ରେସକୁ
ଚାଲୁଥିବା ରାସ୍ତାଘାଟ, ପାଣି, ପବନ। ନାଇଁ, କଂଗ୍ରେସ ନବ ନାହିଁ ଏଇଥିପାଇଁ, କଂଗ୍ରେସ
ହଟେଇକି ଶାସନ କରିଦେଲା।
ହଟେଇବା କଥା।
ପ୍ରତି
କିନ୍ତୁ
ହଁ,
ବିଶ୍ୱାସନୀୟତା କମି ଯାଇଛି।
କଂଗ୍ରେସ ଫାଇଦା ନେଇନି, କଂଗ୍ରେସ ନେଇପାରୁନି ବି ଫାଇଦା, ଏବଂ ତାର ଫାଇଦା ଭାରତୀୟ ଜନତା ପାର୍ଟି, ଯୋଉ କଥା ଆପଣ କହୁଥିଲେ ଯେ ମ୍ୟାନେଜମେଣ୍ଟ ହିସାବରେ କରାଯାଇଛି, ପ୍ରତିଶ୍ରୁତି ସେଇ ହିସାବରେ ଦିଆଯାଇଛି, ବା ଆପର ଯୋଉ ପ୍ରତାରଣା ଗୁଡ଼ିକ ବାବଦରେ ଲୋକମାନଙ୍କୁ ସଚେତନ ଏ ବାବଦରେ ଭାରତୀୟ ଜନତା ପାର୍ଟି କରିପାରିଛି, ଯାହାର ଫାଇଦା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି। ଜାନକେଶ ବଡ଼ପଣ୍ଡା, ଯଦି ଆମେ ଦେଖିବା, ଗୋଟେ ମୁସଲମାନ ଭୋଟର, ଗୋଟେ କ୍ଲଷ୍ଟର ଭୋଟର ରହିଛି, ଦଳିତ ଭୋଟରଙ୍କ ସଂଖ୍ୟା ବି ବେଶ ରହିଛି ଦିଲ୍ଲୀରେ, ଝୁଗ୍ଗି ବସ୍ତିର ଭୋଟରଙ୍କ ସଂଖ୍ୟା ବି ରହିଛି, ଯୋଉ କଥା କିଛି ସମୟ ତଳେ ଯେତେବେଳେ ଆମର ବ୍ୟୁରୋ ଚିଫ୍ ମନୋରଞ୍ଜନ ଆଲୋଚନା କରୁଥିଲେ ବିଷ୍ଣୁ ମିତ୍ତଲଙ୍କ ସହିତ, ସେ ବି କହୁଥିଲେ ଯେ ଝୁଗ୍ଗି ବସ୍ତିର ଯୋଉ ଭୋଟ ଗୁଡ଼ିକ ରହିଛି ସେ ଆମ ସପକ୍ଷରେ ଯିବା ଆରମ୍ଭ କରିଛି ଏବଂ ସେଇଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମେ ବଡ ଦବଦବା ରଖି ଏ ଜିତାପଟ ହାସଲ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆମେ ଦେଖୁଥାଇ, ଟ୍ରେଣ୍ଡ ମାନେ ନିର୍ବାଚନ ଭୋଟର ଫଳାଫଳ ଟ୍ରେଣ୍ଡ କଥା ମୁଁ କହୁନି, ସମଗ୍ର ଦେଶରେ ଯୋଉ ଗୋଟେ ସରକାର ପରିବର୍ତ୍ତନ କଲେ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପରିମାଣ ରବଡ଼ି ପହଞ୍ଚୁଛି। ମୁଁ ଦୁଃଖର ସହିତ କଥା କହିବାକୁ ପଡୁଛି ମତେ, ଏଇ ଯୋଉ ଟ୍ରେଣ୍ଡ ଆସିଛି, ଆପଣ ଦେଖନ୍ତୁ ଓଡିଶାରେ ଗୋଟେ ଛୋଟ ଉଦାହରଣ ଦେଲେ ଆପଣଙ୍କର ଦର୍ଶକମାନେ ବୁଝିପାରିବେ। ଆଗରୁ ଯାହା ଯାହା ସବୁ ଥିଲା ମିଶନ ଶକ୍ତିରେ ମହିଳାମାନଙ୍କୁ ମିଳୁଥିଲା, ତାହା ତ ନିଶ୍ଚୟ ମିଳୁଛି, ତା ଉପରେ ସୁଭଦ୍ରା ମିଳିଲା। ସୁଭଦ୍ରାରେ ଆପଣଙ୍କର ମାତ୍ର 50,000 ଟଙ୍କା 5 ବର୍ଷରେ ବର୍ତ୍ତମାନ ମିଳିବା ପାଇଁ କଥା ହେଲା। କିନ୍ତୁ ଆପଣଙ୍କର ଦିଲ୍ଲୀ ଭଳି କ୍ଷେତ୍ରରେ ଯେତେବେଳେ ସେମାନେ କହିଲେ 2100 ଟଙ୍କା ପ୍ରତି ମାସରେ ମହିଳାମାନଙ୍କୁ ଦେବେ, ଭାରତୀୟ ଜନତା ପାର୍ଟି କହିଲା ଆମେ 2500 ଦବୁ। ତେଣୁ ସେମାନଙ୍କର କିଛି ହେଲେ କମୁ ନାହିଁ, ବରଂ ବଢୁଛି।
ଏବଂ ୟାକୁ ଅନେକ ମାତ୍ରାରେ ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, ଯେଉଁମାନେ ମିଡିଲ କ୍ଲାସ ଲୋକ ଅଛନ୍ତି ସେମାନେ ପସନ୍ଦ କରୁନାହାନ୍ତି ଯେ ଫ୍ରି ସ୍କିମ୍ କାହିଁକି, ଆମେ ଟ୍ୟାକ୍ସ ଭରିବୁ, ଅଧିକରୁ ଅଧିକ ଟ୍ୟାକ୍ସ ଭାଗିଦାରୀ ଆରେ ଆମେ ସାମିଲ ଏବଂ ଆମ ଟ୍ୟାକ୍ସ ପଇସାରେ ରେବଡି ବଣ୍ଟା ହେବ, ଫ୍ରି ସ୍କିମ୍ ହେବ ଏବଂ ଯେଉଁମାନେ ଲୋୟର କ୍ଲାସରେ ଅଛନ୍ତି ବା ପୁଅର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ସେମାନେ ତାକୁ ପାଇବେ।
ମୁଁ ତ ଭାବୁଛି ଆଗାମୀ ଦିନରେ
ତ ସେମାନେ କୋଉଠି ନା କୋଉଠି ଫ୍ରି ସ୍କିମ୍କୁ ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟପଟେ ସାର୍ ଦେଖନ୍ତୁ, ଫେବୃଆରୀ 1ରେ ବଜେଟ୍ ଆସିଲା ଯେ 12,75,000, ଅର୍ଥାତ୍ 12 ଲକ୍ଷ ପ୍ଲସ୍ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମିଶାଇ ଯେଉଁମାନେ ରୋଜଗାର କରୁଛନ୍ତି ବାର୍ଷିକ, ସେମାନଙ୍କ ପାଇଁ ଟ୍ୟାକ୍ସ ଛୁଟ ଏବଂ ମିଡିଲ କ୍ଲାସଙ୍କ ସଂଖ୍ୟା ସାର୍ 67%। ଆମ ଦେଶରେ ସବୁଠୁ ଅଧିକା ଯଦି କୌଣସି ରାଜ୍ୟରେ ତାହା ହେଉଛି ଦିଲ୍ଲୀ। ତ ଇଏ ଏକ ବଡ ପ୍ରଭାବ ପକାଇବାକୁ ଯାଉଛି କି ଏଠି ମିଡିଲ କ୍ଲାସ ହିଁ ନିର୍ଣ୍ଣାୟକ ହେବାକୁ ଯାଉଛନ୍ତି କି?
ଆପଣଙ୍କ ପ୍ରଶ୍ନ ଥିଲା ଯୁଗି ଝୋପଡି, ଯୋଉ ଆପଣଙ୍କ ଝୁପଡି ଲୋକ ବାସ କରୁଥିବା ଗରିବ ଲୋକମାନଙ୍କ କଥା କହୁଥିଲି, ମୁଁ ସେଇ ଦୃଷ୍ଟିରୁ କହୁଥିଲି ରବଡ଼ି। ଅନ୍ୟ ପକ୍ଷରେ ଆପଣ ଦେଖିଛନ୍ତି କେନ୍ଦ୍ର ସରକାରୀ କର୍ମଚାରୀ ମାନଙ୍କର ଯେତେବେଳେ ଦରମା ବୃଦ୍ଧି କରାଗଲା, ସେଥିରେ ସେମାନେ ହିଁ ଲାଭବାନ ହେଲେ ଏବଂ ଦିଲ୍ଲୀବାସୀ ଅଧିକାଂଶ ଲୋକମାନେ ହଉଛନ୍ତି ସରକାରୀ ଚାକିରିଆ ବିଭିନ୍ନ କ୍ଷେତ୍ରରେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ସଂସ୍ଥାରେ କାମ ଏବଂ ସେମାନଙ୍କର ପୁଣି ଇନକମ ଟ୍ୟାକ୍ସ ଯେତେବେଳେ ଛାଡ଼ ମିଳିଗଲା, ସେଗୁଡ଼ିକ ସେମାନେ ନିଶ୍ଚିତ ଭାବରେ ଖୁସି ହବା। ଧନିକ ବର୍ଗ ତ ସବୁବେଳେ ଖୁସି ଅଛନ୍ତି ଭାରତବର୍ଷରେ। ତୃତୀୟ କଥାଟି ହେଲା ଗୋଟେ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ସେ ଯୋଉ ଡବଲ ଇଞ୍ଜିନର ସରକାର କଥା କହିଲେ, ବାସ୍ତବରେ ସେମାନେ ଅନୁଭବ କରୁଛନ୍ତି ସମସ୍ତେ ଯେତେବେଳେ କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ତାଙ୍କୁ ଆମେ ବହୁତ ପ୍ରକାର ଅନାଦର କରି ଆସିଛେ ରାଜ୍ୟରେ, ଏଥରକ ଆମେ ଗୋଟେ ନୂଆ ଜିନିଷ ଦବା ଯୋଉଥିରେ କି ସମସ୍ତେ ଲାଭବାନ ହବା। ଭାରତର ଯୋଉଭଳି ଭାବରେ ସୌମ୍ୟ ପ୍ରଦର୍ଶନ ହଉଛି ଦେଶ ବିଦେଶରେ, ଭାରତର ଯୋଉଭଳି ଆର୍ଥିକ ବିକାଶ ହଉଛି, ଲୋକମାନଙ୍କର ପ୍ରତ୍ୟେକ ଝୁମ୍ପୁଡି ଘର ମଧ୍ୟ ଛାତ ଉପରେ ଗୋଟେ ଟେଲିଭିଜନର ଆଣ୍ଟେନା ଲାଗିଛି, ପ୍ରତ୍ୟେକ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ ଅଛି, ଏଗୁଡିକ ସବୁ ଗୁଡିକ ବିକାଶ ଆଡକୁ ଇଙ୍ଗିତ କରେ। ତେଣୁ ବିକାଶଟା କଣ ହେଇଛି ସେଇଟାକୁ ପ୍ରତ୍ୟେକ ଲୋକମାନେ ତାକୁ ମାନନ୍ତୁ ବା ନ ମାନନ୍ତୁ, ସ୍ୱୀକାର କରନ୍ତୁ ବା ନ କରନ୍ତୁ, ତାଙ୍କ ଭିତରେ ଆସିବାକୁ ଆରମ୍ଭ କରିଛି ଏବଂ ସେମାନେ ଦେଖୁଛନ୍ତି ଆଗାମୀ ଦିନରେ।
ଓକେ, ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, ଟିକେ ଅଟକାଇବାକୁ ଚାହିଁବି।